ଜୁହାର, ଜୟ ମା ମହାମାଇ। ଦୀପିକା ଭଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲସେ ଅଛେ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଏଇଟା ଦେଖୁନ୍, ସକାଳେ ଆଏ ଚୁଡ଼ା ବୁତରା ହେଇଛେ। ଏଇଟା ମୋର୍ ମା ଘରର ଭିଡ଼ିଓ ଆଏ। ଆଉ ରସ୍ ବି ହେଇଛେ। ଆଉ ଗୁଟଲି ଲାଗି ଏଇଟା ମୁଇଁ ଦେଖୁନ୍ ଅଟା ଚକେଲ ବନଉଛେ, ଛେଞ୍ଚରି ହେଇଗଲା। ତାପରେ ବାପା କହିଲେ ଏନ୍ତା ବନା କହିଲେ, ତାପରେ ମୁଇଁ ଏନ୍ତା ବନେଇଛେ ମୋଟା କରି। ଏଇଟା ଭାତ ପାନି ବସା ହେଇଛେ। ଦେଖୁନ୍, ଚକେଲ ଆଉ ସସ୍ ଖାଇବି କହିଲା, ସେଥିର୍ଲାଗି ଅଟା ଚକେଲ ବନେଇ ଦଉଛେଁ। ଆଉ ଏଇଟା ମୋର୍ ବାପା ଆଣିଛନ୍ ଆମର୍ ପଣସ ଗଛନୁ ଯୁଡ଼େ ପନସ୍, ତରକାରୀ ହେବା। ସେଠି ଆମର୍ ବାଇରାର ପଣସ ଗଛନୁ ଆଣିଛନ୍ ପନସ୍। ଏଇଟା ସକାଳୁ ଡିଙ୍ଗର ଆଇଛେ, ମାନେ ଗୁଡଲି ଆଉ ଡିଙ୍ଗରୋ, ମାନେ ମୋର୍ କାକାର ପୁଅ ଗୁଡଲି ସାଙ୍ଗରେ, ଲେକିନ୍ ଏଇଟାକେ 6 ବରଷ ହେଲାନ, ଗୁଡଲି ନୁ ବଡ଼େ। ତାର୍ ମାମୁଁ ଏଇଟା ହେଲେ ହାଏ କରୁଛନ୍। ତୋର୍ ନା କାଇନା ବୋଲି ମୁଇଁ ପଚରୁଛେଁ ବେଲେ ମୁଇଁ ନା ଡିଙ୍ଗରୋ ସୋମନାଥ ଆଏ ବୋଲି କହୁଛେ। ତାର୍ ସାଙ୍ଗେ ଖେଲସି ଗୁଡଲି ତାର୍ ମାମୁଁ ଘର ଗଲେ। ତାର୍ ମାମୁଁ ଫୋନ୍ ଦି କଥା ଲାଗୁଛେ ଭିତରେ। ଏମାନେ ଖେଲୁଛନ୍ ବାହାରେ ବସିକରି। ଦେଖୁନ୍। ମୋର୍ ନା ଡିଙ୍ଗର ନୁହେଁ ବୋଲି କହ କହୁଛନ୍। ମୋର୍ ମାମା ବି ବଇଛନ୍ ସାଙ୍ଗେ। ଦେଖୁନ୍। ଦୁଇ ଜଣ ବସିକରି କଥା ଲାଗୁଛନ୍ ସକାଳୁ ସକାଳରେ। ଦେଖୁନ୍, ସକାଳର ଆମର୍ ଗାଁର ଦୃଶ୍ୟ, ବାଦଲ ପାଗ ହେଇଥିଲା। ଦେଖୁନ୍, ଏ 7 ବଜାର ଭିଡ଼ିଓ ଏ। ଦେଖୁନ୍, ଆମର୍ ବାପା କାଟୁଛନ୍ ପନସ୍, ତରକାରୀ ହେବା ଯେ। ମୋର୍ ବାପା ସବୁ କରସନ୍। ଆଉ ଦେଖୁନ୍, ମୋର୍ ମାମା କାଣା କରୁଛନ୍ ଯେ, ଚାଲୁନ୍ ଦେଖମା। ଏଟା ଗୁଡଲି ଖାଇକରି ପକେଇଛେ। ଆଉ ମୋର୍ ମାମା ଗାଲୁଛନ୍ ଭାତ। ଦେଖୁନ୍। ଗୁଡଲି ଖେଲୁଛେ। ଦେଖୁନ୍, ଏଟା ଗୁଡଲିର ସାଙ୍ଗମାନେ। ଆଉ ଗୁଡଲି ଏମାନଙ୍କ ସାଙ୍ଗେ ଖେଲସି ଗଲେ ମାମୁଁ ଘରକେ ତାଙ୍କର୍। ଦେଖୁନ୍, ତାକେ ଡାକୁଛନ୍ ଆ ଖେଲମା ବୋଲି। ଆଉ ଏଇଟା ଦୁଷ୍ଟିକେ ଦେଖୁନ୍, କେଡ଼େ ଛେଲ୍ ଛୁଆକେ ଧରିକିରି ଅଛି ଯେ କଲେ କଲେ ସେ ଛେଲ୍ ଛୁଆ ବି ତାର୍ ସାଙ୍ଗେ ଶୁଇ ଦେଇଛେ ତାର୍ କୁଲେ। ଦେଖୁନ୍, ଏମାନେ କେହି ନାଇଁ ଡରବାର୍। ଗୁଡଲିକେ ଡାକୁଛେ ଆ ଦେଖିଆ ବୋଲି, ବେଲେ ମୁଇଁ ନାଇଁ ଯାଏ, ଯା ଛିଁ ଆବୁ ବୋଲି ମୁଇଁ ତାକେ କହିଲି ଗୁଡଲିକେ, ବେଲେ ମୁଇଁ ନାଇଁ ଯାଏ କହିଲା ଆଉ କାନ୍ଦଲା। ଦେଖୁନ୍, ପୁରା ଡରେଇଟେ, ଛେଲ୍ ଛୁଆକେ ଡରୁଛେ। ଦେଖୁନ୍, ଆଉ ଏଇଟା ମୋ ବାବା କାଟିଦେଲେ ପନସ୍। ଦେଖୁନ୍, ଛୋଟ ଛୋଟ କରି। ଆଉ ଟିକେ ସିଝେଇ ଦେଲେ ରାଜମା ଦେଇକରି। ତାପରେ ମସଲା କଷା ହଉଛି ପନସ୍ ତରକାରୀ ଲାଗି। ଦେଖୁନ୍, ଏଇଟା ବଟା ମସଲା ଏ, ଧନିଆ, ଜିରା, ପିଆଜ ଦେଇକରି ଏଇଟା ସିଝେଇଛନ୍ ରାଜମା ଦେଇକରି। ଆଉ ଡାଇଲ୍ ବି ମୋ ବାପା ରାନ୍ଧି ଦେଇଛନ୍। ଦେଖୁନ୍, ଆମର୍ ଘରେ ମୋର୍ ମା ନାଇଁନ ନା, ହେଥିର୍ଲାଗି ମୋର୍ ବାପା ସବୁ ରନ୍ଧାବଢ଼ା କରସନ୍। ଆମେ ଗଲେ ଆମେ ରାନ୍ଧସୁଁ। ବୋଲେ ତାପରେ ରାନ୍ଧୁଥିଲେ ବେଲେ ଛାଡ଼, ମୁଇଁ ରାନ୍ଧବି କହିଲି। ମସଲା କଷିଥିଲେ ନ। ଦେଖୁନ୍, ସେନୁ ଦେଇଦମା। ଏଠି ମସଲା କଷି ହେଇଗଲାନ। ଦେଖୁନ୍, ତାପରେ ଦେଇଦେଲି ଆଉ ଘାଣ୍ଟି ଦେଲି। ମୋତେ ଟିକେ ଥଣ୍ଡା ହେଇଯାଇଛେ, ଏଥିଲାଗି ମୋର୍ ତଣ୍ଟିଟା ବସି ଯାଇଛେ, ଆବାଜଟା କ୍ଲିଅର୍ ନାଇଁ ଆସୁଥିବା। ଆଉ ଏଇଟା ଦେଇକରି ଗୁଡଲି ଖାଉଛେ କୁରକୁରେ। ଦେଖୁନ୍, ଆଉ ହନୁମାନେ କେନ୍ତା ଆସୁଛନ୍ ଦେଖୁନ୍ ସକାଲୁ ସକାଲୁ। ତାର୍ ଉଖେନ୍ ଦେଖୁଛେ। ଦେଖୁନ୍, ହନୁମାନେ ଆସିକରି କେନ୍ତା ଖାଉଛନ୍ ଯେ ଘର ଭିତରକେ ଢୁକିକରି ସବୁ ଖାଇ ଦଉଛନ୍, ଭାତ ନୁ ଖାଇ ଦଉଛନ୍। ଜଙ୍ଗଲେ ତ ଆଉ କିଛି ନାଇଁ ମିଲବାର୍, କାଁ କରବେ ବେଲେ ହେଥିଲାଗି ଆସୁଛନ୍। ଦେଖୁନ୍, କେନ୍ତା ଅବସ୍ଥା କରିଛନ୍ ଯେ। ଏଇଟା ଆମର୍ ପୁରୁଣା ଘର୍ ଏ, ସବୁ ଖପରା ଖୁପରି ପକେଇ ଦେଇଛନ୍। ମୁଇଁ ଛତ ଉପରେ ଠିଆ ହେଇଛେଁ। ଦେଖୁନ୍, ଠିଆ ହେଇଛେଁ। ଆଉ ଦେଖୁନ୍, ଏଇଟା ଆମର୍ ଗାଁର ବନ୍ଧ ଏ, ମାଛ୍ ମାରୁଛନ୍ ଆଜ୍ ବନ୍ଧେ। ଆମେ ତ ଯାଇ ନାଇଁ, ଲେକିନ୍ ଛତ ଉପରୁ ସବୁ ଦିଶୁଛେ। ଦେଖୁନ୍, ଏନେ ମାଛ୍ ମରା ହଉଛେ। ଆଉ ଦେଖୁନ୍, ପନସ୍ ତରକାରୀ ବି ହେଇଗଲା କଷା, ପନସ୍ କଷା। ଦେଖୁନ୍, ଆମର୍ ବାଟ ମୁହେଁ ପିଙ୍କୁ ପବିତା ଗୋଟେ ଫିକି ଦେଇଥିଲା ଯେ ପାଚି ଯାଇଥିଲା ବେଲେ ହନୁ ଖାଉଛନ୍ ଏମାନେ। ଇ ବି ଆଇଲାନ ଖାଇ। ଦେଖୁନ୍, ମାଡ଼ ହେବେ ଖାଇବାର୍ ଲାଗି ହନୁମାନେ।
ଦେଖୁନ୍, ପୁରା ଚିଡ଼ଉଛନ୍ ବି, କେତେ ଉପରକେ ଚଗିଛନ୍ ଦେଖୁନ୍। ସିଆଡ଼େ ଗୋଟେ ଅଛି ଆର୍ ଇଫାଲେ ଗୋଟେ ବଇଛେ। ଦେଖୁନ୍ କେନ୍ତା ଖେଜଉଛନ୍ ଯେ। ଗୁଡଲି ତ ଡରେ କାନ୍ଦୁଥିଲା। ଦେଖୁନ୍ କେନ୍ତା ଚଗି ଯାଉଛନ୍ ଯେ ଉପରକେ, ଛତ ଉପରକେ। ଆଉ ଇଆଡ଼େ ଗୋଟେ ବଇଛେ। ଆଉ ଏଇଟା ମୋର୍ ବାପା ଆନିଛନ୍, ସେ ବନ୍ଧୁ ମାଛ ମାରଲାଟା ଆନିଛନ୍। ଦେଖୁନ୍, କିନି ଆନିଛନ୍। ଆଉ ଏଇଟା କାଟବାର୍ ଲାଗି ରେଡ଼ି ହଉଛନ୍। ଦେଖୁନ୍, କାଟି କୁଟା ସାରିକରି ଦେଖୁନ୍, ଏଇଟା ଗୁଡଲି ଲାଗି ମୁଇଁ ଭାତ, ଡାଇଲ୍ ଆଉ ମିଲମିକର୍ ଭାଜିଛେଁ। ଖାଉଛନ୍। ଏଇଟା ମୋର୍ ମାମା ଖାଉଛନ୍ ଡାଏଲ୍, ଭାତ, ମାଛ ଭଜା, ପନସ୍ ତରକାରୀ, ବହଲକଡ଼, ମିଲମିକର୍ କରି ଖାଉଛନ୍ ଗୁଡଲି ସାଙ୍ଗେ ବସିକରି। ଦେଖୁନ୍, ଏଇଟା ମାଛ୍ ଯେନ୍ ମୁଇଁ ଛାନିଥିଲି, ସେ ମାଛ୍ ଯେନ୍ ବାପା ଆନିଥିଲେ, ଛନା ହେଇଥିଲା, ବାପା ରାନ୍ଧୁଛନ୍। ଦେଖୁନ୍, କଡ଼େଇଥି ତେଲ୍ ଦେଇ ଦେଇଛନ୍। ଦେଖୁନ୍, ଏଖେନ୍ ସୋର୍ଷ ଜିରା ଏଇଟା ପିସା ହେଲାଟା ଦେଇଦେଲେ। ମାଛ ଝୋଲ ହେବା ଏଇଟା ବେଲବୁଡ଼େ। ଦେଖୁନ୍, ସମସ୍ତେ ବାଟେ ବସିଛନ୍, କାକି, ମାମା, ଭଉଜୀ। ଏଇଟା ଗୋଟେ ବି କାକି, ଡିଙ୍ଗରର ମା ଏଟା। ଏଇଟା ଡିଙ୍ଗରର ନାନୀ ପୂଜା। ଦେଖୁନ୍, ସବେ ଖେଲୁଛନ୍। ଏଇନେ ବସିକରି ସନ୍ଧ୍ୟା ବେଲେ ସବେ କଥା ଲାଗସନ୍। ଦେଖୁନ୍, ଆଉ ବାପା ଦେଖୁନ୍ ରାନ୍ଧିଛନ୍ ମାଛ ତରକାରୀ। ଆଉ ଏଇନେ ହେବା ଅଣ୍ଡା ତରକାରୀ। ଦେଖୁନ୍, ଅଣ୍ଡାକେ ନାଇଁ ଭାଜି, ଏଇଟା ଟିକେ ଭାଜି ଦେଉଛନ୍ ଅଣ୍ଡାକେ। ଦେଖୁନ୍, ଏମାନେ ସମସ୍ତେ, ତାର୍ ବାପା ଆମକୁ ନେଇଯାଇଥିଲେ, ଆଉ ସମସ୍ତେ ବସିକରି ଖାଉଛୁ। ମାନେ ଖାଉଛନ୍ ପିଙ୍କୁ ଆଉ ତାର୍ ବାପା ଆଉ ମୋର୍ ବାପା। ଦେଖୁନ୍, ଖାଇବାଟି ଇଟା ହେଇଥିଲା ମାଛ୍ ଝୋଲ୍, ଡାଏଲ୍ ଆଉ।